ଜୟ ଜଗନ୍ନାଥ ବନ୍ଧୁମାନେ, ଚାଷୀମାନଙ୍କ ପାଇଁ ଆଉ ଏକ ଖୁସି ଖବର ଜାଣିବା ଏଇ ଭିଡ଼ିଓରେ। ପିଏମ୍ କିଷାନ କେମିତି ଆପ୍ଲାଏ ହୁଏ, କ'ଣ ମାନେ ଅକ୍ଟୋବର 5 ତାରିଖ ଆପଣ ପିଏମ୍ କିଷାନ ଅଲରେଡ଼ି ପାଇଥିବେ ଯେଉଁମାନେ ଆପ୍ଲାଏ କରିଥିବେ। ଯେଉଁମାନଙ୍କ ପାଖରେ ନାହିଁ, ସେମାନେ କେମିତି ଆପ୍ଲାଏ କରିବେ? ତ ଚାଲନ୍ତୁ ଦେଖିବା, ଏ ଭିଡ଼ିଓ ଦେଖିବା କେଉଁଭଳି ଭାବେ ଆପଣ ଆପ୍ଲାଏ କରିବେ ନିଜ ମୋବାଇଲରେ ସେ 2 ମିନିଟ୍। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଆପଣ ଗୁଗଲ୍ ଓପନ୍ କରିନିଅନ୍ତୁ ଆପଣଙ୍କ ମୋବାଇଲରେ। ମୁଁ ମଧ୍ୟ ମୋ ମୋବାଇଲରେ ଗୁଗଲ୍ ଓପନ୍ କରିନେଇଛି। ଗୁଗଲରେ ସର୍ଚ୍ଚ କରିବେ ପିଏମ୍ କିଷାନ। ଆପଣ ଏଇଠି ଦେଖନ୍ତୁ, ପିଏମ୍ କିଷାନ ପୋର୍ଟାଲ୍। ଆପଣ ତଳେ ଯେଉଁ ଅଛି, ସେଇଟା କ୍ଲିକ୍ କରିବେ। ତାପରେ ମୁଁ ଆପଣଙ୍କୁ ଦେଖନ୍ତୁ ଦୁଇଟା ଅପସନ୍ ଦେଖିବ, ଉପରେ ଆଉ ତଳେ। ଦେଖନ୍ତୁ, ପ୍ରାୟ ଲୋକ ଏଇଠି ପିଏମ୍ କିଷାନ ସୁମନ ଯେଉଁ ଅଛି, ସମ୍ମାନ ନିଧି, ସିଏ କ୍ଲିକ୍ କରନ୍ତି। ସେଠି ଆପଣ ଅଲଗା ଅପସନ୍ ମାନେ ତାର ନିଜର ୱେବସାଇଟ୍କୁ ନେବନି, ତ ଏଇଟା ଅଲଗା। ତ ଆମେ ଏଇଠି ନେବା ଯିବାନି। ତ ଆମେ ପରଫେକ୍ଟ ଯେଉଁଟାକି ପ୍ରଥମ ଦେଖିବ, ସେଇଠି ହିଁ କ୍ଲିକ୍ କରିବେ। ସେଥିରେ କ୍ଲିକ୍ କରିବା ପରେ ଆପଣ ଦେଖନ୍ତୁ, ହୋମ୍ ପେଜ୍କୁ ନେଇଯିବ ପିଏମ୍ କିଷାନର। ତ ପିଏମ୍ କିଷାନ ଦେଖନ୍ତୁ, ଏଇଭଳି ଭାବେ ଆପଣ କିଛି ଆଗରେ ଆପଣ ହୋମ୍ ପେଜ୍ ଯେଉଁଟାକି ସେମିତି କିଛି ଅପସନ୍ ଆସିବ, ତାକୁ ଆପଣ ହଟେଇ ଦେବେ। ତ ତାପରେ ଦେଖନ୍ତୁ, ତିନୋଟି ଅପସନ୍ ଆସିବ, ଯେଉଁଟାକି ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍, eKYC ଆଉ ନୋ your status. ଯେଉଁଟାକି eKYC ମଧ୍ୟ ଆପଣ ଯାହାର ଅଲରେଡ଼ି ପାଉଥିବେ, ସେମାନେ eKYC କରିପାରିବେ। ଆଉ ଯଦି ଆପଣଙ୍କର ଆପ୍ଲାଏ କରିଛନ୍ତି, ସେଠି ମଧ୍ୟ ଆପଣ ଷ୍ଟାଟସ୍ ଜାଣିପାରିବେ। ତ ଆଉ ତଳେ କିଛି ବହୁତ ଅପସନ୍ ଅଛି, ଯେମିତି ହେଲ୍ପ ସେଣ୍ଟର, କରେକ୍ସନ୍, ଇଏ ବହୁତ କିଛି। ତ ମୁଁ ଆଉ ଜାଣିବାର ଅଛି ନ୍ୟୁ କେମିତି ଏନରୋଲମେଣ୍ଟ କରାଯାଏ ବା ନ୍ୟୁ ଫାର୍ମର କେମିତି ରେଜିଷ୍ଟ୍ରେସନ୍ କରିବେ। ଦେଖନ୍ତୁ, ଆପଣ ନ୍ୟୁ ଫାର୍ମ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି କିଛି ଆସିବ ଅପସନ୍। ଦେଖନ୍ତୁ, ଆପଣ ରୁରାଲ୍ ମାନେ ଆପଣ ଯଦି ଗାଁରୁ ହେଇଥିବେ ତାହେଲେ ରୁରାଲ୍ ମାରିବେ, ଅର୍ବାନ୍ ହେଲେ ଆପଣ ସହର ମାରିବେ। ତ ଅର୍ବାନ୍ ଫାର୍ମର ଏଠି ଆପଣ କ୍ଲିକ୍ କରିପାରିବେ। ଏଠି କ୍ଲିକ୍ କଲା ପରେ ଆପଣ ଏନିଥିଙ୍ଗ ଗୋଟେ କ୍ଲିକ୍ କରିପାରିବେ। ଯଦି ଆପଣ ସହରରେ ରହୁଥିବେ, ତ ସହର କ୍ଲିକ୍ କରନ୍ତୁ। ମୁଁ ଏଠି ଆପଣ ଦେଖନ୍ତୁ, ଏଠି ଆପଣଙ୍କ ଆଧାର ନମ୍ବର ଏଠି ଟାଇପ୍ କରିଦେବେ। ଯେଉଁଠି 12ଟି ସଂଖ୍ୟାର ଆଧାର ନମ୍ବର ଅଛି, ସେ ଟାଇପ୍ କରିବେ। ତାପରେ ଆପଣ ଦେଖନ୍ତୁ, ମୋବାଇଲ ନମ୍ବର, ଯେଉଁଟାକି ଆଧାର ନମ୍ବର ରେଜିଷ୍ଟର ଥିବ ମୋବାଇଲ ନମ୍ବର, ସେ ମୋବାଇଲଟା ଆପଣ ଏଠି ଏଣ୍ଟର କରିନେବେ। ମୋବାଇଲ ନମ୍ବର ଏଣ୍ଟର କଲା ପରେ ଆପଣ ଦେଖନ୍ତୁ, ଆପଣଙ୍କ ଆମର ଯେଉଁ ଷ୍ଟେଟ୍, ଯେଉଁଟାକି ଆମ ଷ୍ଟେଟ୍ ଓଡ଼ିଶା, ତ ଆମେ ଓଡ଼ିଶା ଷ୍ଟେଟ୍ ସିଲେକ୍ଟ କରିଦେବା। ତାପରେ ଦେଖନ୍ତୁ କ୍ୟାପଚା। ତ କ୍ୟାପଚା ଏଠି ପରଫେକ୍ଟ ମାରିବେ, ନହେଲେ ଗୋଟେ କ୍ୟାପଚା ମାରିଲେ ବି ଏଠି ଭୁଲ ହେଇଯିବ, କାରଣ ଏଠି ଛୋଟ ବଡ଼ ଆଉ ନମ୍ବର, ଯେଉଁଟାକି ସ୍ମଲ୍ ଲେଟର୍ ଆଉ କ୍ୟାପିଟାଲ ଲେଟର୍ ଆଉ ନମ୍ବର ବି ଅଛି। ଦେଖନ୍ତୁ, ମୁଁ କ୍ୟାପଚା ମାରିନେଇଛି। ଦେଖନ୍ତୁ, OTP, OTP ମାନେ ଇଏ OTP ଯିବ ଆପଣ ଆଧାର, ଯେଉଁଟାକି ଆଧାରରେ ଯେଉଁ ନମ୍ବର ରେଜିଷ୍ଟର ଅଛି, ସେଇଠିକି ଆପଣ OTP ଯିବ। ଠିକ୍ ଅଛି। ଏ OTP ଆପଣ ଦେଖନ୍ତୁ ଆସିଗଲା ଅଲରେଡ଼ି। ତ ଏଇଠି ମୁଁ ଉପରେ OTP click କରିଦେଉଛି, 2500। ଏଇଠି OTP ଦେଲା ପରେ ଆପଣ ଏଇଠି ପୁଣି ମଧ୍ୟ କ୍ୟାପଚା ଅଛି, ଆଉ ଗୋଟେ କ୍ୟାପଚାକୁ ମାରିବାକୁ ପଡ଼ିବ। ଦେଖନ୍ତୁ, ଏଠି ସେକେଣ୍ଡ କ୍ୟାପଚା ମାରିବାକୁ ପଡ଼ିବ। ଦେଖନ୍ତୁ, କ୍ୟାପଚା କେମିତି ଭୁଲ ଦେଖେଇଲା, ମାନେ ମୁଁ ମାରିନି, ଜଷ୍ଟ ଓକେ ମାରିଦେଲି, ସେଥିପାଇଁ ନେଲାନି। ତ ଏଠି ଆପଣ ଆଉ ଥରେ ସେ କ୍ୟାପଚାକୁ ଟାଇପ୍ କରିବେ। ଏଠି ମଧ୍ୟ ସେ ସ୍ମଲ୍ ଲେଟର୍ ଅଛି ଆଉ ବିଗ୍ ଲେଟର୍ ଅଛି, ନମ୍ବର ନାହିଁ କିଛି। ତ ପରଫେକ୍ଟଲି ମାରିବେ। ତ ମୁଁ ଏଠି NZRXCV। ତ ଦେଖନ୍ତୁ, ସବମିଟ୍। ତ ସବମିଟ୍ ମାରିଲା ପରେ ଆପଣଙ୍କୁ
କ୍ୟାପଚା ମାରିନେଇଛି। ତ କ୍ୟାପଚା ମାରିଲା ପରେ ଆପଣ ଦେଖନ୍ତୁ, ଦୁଇଟା OTP ଥିବ, ଯେଉଁଟାକି ମୋବାଇଲ ନମ୍ବର OTP ଯାଇଥିବ, ଯେଉଁଟାକି ମୋବାଇଲ ନମ୍ବର ଦେଇଥିବେ। ଆଉ ଗୋଟେ OTP ହେଉଛି ଯେଉଁଟାକି ଆଧାର ନମ୍ବରକୁ ଯାଇଥିବ। ତ ଏଇଠି ଆଧାର ନମ୍ବର ମୁଁ OTPଟା ଭୁଲ ଥିଲା, ତ ମୁଁ ରିସେଣ୍ଡ ମାରିଥିଲି, ତ OTP ପଳେଇଛି। ସେ OTP ମୁଁ ଏଠି ଆଧାର ଯେଉଁ ଅଛି ଭେରିଫାଏ, ସେ OTPରେ ଆପଣ ଏଇ OTPଟା ମୁଁ ସବମିଟ୍ କରିଦେବି। OTPଟି ଟାଇପ୍ କଲା ପରେ ଆପଣ ଦେଖନ୍ତୁ, ଲେଖିଲେ ଭେରିଫାଏ ଆଧାର। ତ ଭେରିଫାଏ ଆଧାର ଟାଇମ୍ ନେବ କିଛି। ଭେରିଫାଏ ହେଲା ପରେ ଆପଣଙ୍କୁ ନୂଆ ଅପସନ୍, ଆପଣ ପଟ୍ଟା, ଆପଣଙ୍କର ଜମି ଭୂମି ନାହିଁ, ତ ବହୁତ କିଛି ଆସିବ। ତ ସେଇଭଳି ଆପଣ ଏଠି ଫିଲ୍ଅପ୍ କରିକି ଆପ୍ଲାଏ।
ତ ମୁଁ ଅଲରେଡ଼ି ଆପ୍ଲାଏ କରିସାରିଛି, ତ ମୁଁ ଆଗକୁ ପ୍ରୋସେସ୍ କରିପାରୁନି କ'ଣ କ'ଣ ଦେଖେଇବ ବୋଲି। ତ ଏଇଭଳି ଆପଣ ଆପ୍ଲାଏ କରିପାରିବେ, ଠିକ୍ ଅଛି, ନିଜ ମୋବାଇଲରେ ସେ 2 ମିନିଟ୍ରେ ରହୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ନୂଆ ଅପଡ଼େଟ୍ ନେଇକିରି। ଯଦି ଭିଡ଼ିଓଟି ଆପଣ ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବା ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।